ରାଜ୍ୟରେ ବଡ଼ ଧରଣର ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ। ଭୁବନେଶ୍ୱର, ଯାଜପୁର ସମେତ ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ ସମେତ 15ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ରହିଛି। ଯାଜପୁର ଡୁବୁରି ଅଞ୍ଚଳରେ ଏକାଧିକ ସ୍ଥାନରେ ଚାଲିଛି ରେଡ୍। କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲିଟି ଓ ଟିକସ ଫାଙ୍କିବା ଅଭିଯୋଗ ନେଇ ଖବର ପାଇଛି ଜିଏସ୍ଟି ଟିମ୍। କେନ୍ଦ୍ରୀୟ ଜିଏସ୍ଟି ଚଢ଼ାଉ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳିଛି।
Director General of Central GST Intelligence ପକ୍ଷରୁ ରାଜ୍ୟରେ 15ଟି ସ୍ଥାନରେ ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ। ବରମୁଣ୍ଡା ହାଉସିଂ ବୋର୍ଡର C5 HIGରେ ଏଠି ଚାଲିଛି ସେଣ୍ଟ୍ରାଲ ଜିଏସ୍ଟିର ଚଢ଼ଉ। ସେଇଭଳି ଭାବରେ ଯାଜପୁରର ଚଢ଼େଇଧରା, ଧର୍ମଶାଳା, ସେଇଭଳି ଭାବରେ ଡୁବୁରି, ଚଣ୍ଡିଖୋଲ, ଏଇଭଳି ପୁରା ରାଜ୍ୟରେ 15ଟି ସ୍ଥାନରେ 10ଟି ଯେଉଁ କଳା ପଥର ଖଣି ମାଲିକଙ୍କର ୟୁନିଟ୍ ଉପରେ ଚାଲିଛି ଜିଏସ୍ଟି ଚଢ଼ଉ। ଆଉ ଏଥିରେ 15ଟି ଟିମ୍ ଲାଗିଛି ଜିଏସ୍ଟିର। କୋଟି କୋଟି ଟଙ୍କାର ରୟାଲ୍ଟି ଓ ସେଣ୍ଟ୍ରାଲ ଜିଏସ୍ଟି ଠକେଇ ଅଭିଯୋଗରେ ଏହି ଚଢ଼ଉ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।